ଆଜିଠାରୁ ଆରମ୍ଭ ହୋଇଛି ୧୫ରୁ ୧୮ ବର୍ଷ ପିଲାଙ୍କ ଲାଗି କରୋନାର ଟିକାକରଣ କାର୍ଯ୍ୟକ୍ରମ। ସରକାରୀ ସ୍ତରରେ ହେଉଥିବା କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା ୧୫ରୁ ୧୮ ବର୍ଷ ମଧ୍ୟରେ ପିଲାମାନେ ନେଉଛନ୍ତି ଟିକା। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁ ଫିତା କାଟି ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସକାଳ ୮ଟାରୁ ଦିନ ୧ଟା ପର୍ଯ୍ୟନ୍ତ ଟିକାଦାନ କେନ୍ଦ୍ରରେ ଟିକାକରଣ କେନ୍ଦ୍ର ଖୋଲା ରହିବ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ମାସକ ମଧ୍ୟରେ କିଶୋରଙ୍କ ପ୍ରଥମ ଡୋଜ୍ ଟିକାକରଣକୁ ଶେଷ କରିବାର ଲକ୍ଷ୍ୟ ରଖିଛନ୍ତି। ଆବଶ୍ୟକ ପଡ଼ିଲେ ସ୍କୁଲ କଲେଜରେ ମଧ୍ୟ ଟିକାକରଣ କରାଯାଇପାରେ। ସ୍କୁଲରେ ପାଠ ପଢ଼ୁଥିବା ୧୫ରୁ ୧୮ ବର୍ଷ ବୟସର ସମସ୍ତ ପିଲା ଯେମିତି ଟିକା ନେଇପାରିବେ, ସେଥିପାଇଁ ସ୍କୁଲର ଅଧ୍ୟକ୍ଷମାନେ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ତାଲିକା ଅନୁସାରେ ସିଡିଏମ୍ଓ ଟିକାକରଣ ବ୍ୟବସ୍ଥା କରିବେ ବୋଲି ଜଣାପଡ଼ିଛି। ଆଜି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଟିକାକରଣ କେନ୍ଦ୍ର ହୋଇଥିବା ଦେଖିବାକୁ ମିଳିଥିଲା। ବେଶ୍ ସୁରୁଖୁରୁର ସହ କୋଭିଡ କଟକଣା ମଧ୍ୟରେ ଟିକାଦାନ ଚାଲିଥିବା ଦେଖିବାକୁ ମିଳିଛି। ଆଜି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୧୫୦୦ ଟିକା ଦେବାକୁ ବ୍ୟବସ୍ଥା କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ପବିତ୍ର ଗୌରବ ଦାସ, ମୁକୁନ୍ଦ ନାୟକ, ପ୍ରିୟରଞ୍ଜନ ସାହୁ, ରାଧାବଲ୍ଲଭ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।